ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚାଇନା ଶାଗ ବରାର ରେସିପି ନେଇକି ଆସିଛି। ଏ ଶାଗଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ୟାକୁ ଗରମ ଭାତ, ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଶାଗକୁ ବାରିରୁ ତୋଳିକି ଆଣିଛି। ଏଇ ଶାଗକୁ ଆମେ ଚାଇନା ଶାଗ କିମ୍ବା ଅମର ବୋଇ କହିଥାଉ। ଏଇ ଶାଗଟା ଦେହ ପାଇଁ ବହୁତ ଭଲ। ଏ ଶାଗଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଶାଗକୁ ଏମିତି ବାଛି ନେବେ ଭଲ ଭାବରେ। ତାର ଡାଙ୍ଗ ନେବେନି, ଏମିତି ପତ୍ର ସବୁ ବାଛିକି ନେଇଯିବେ। ୟାକୁ ମୁଁ ଭଲ ଭାବରେ ବାଛିକି ନେଇଗଲି। ଦେଖନ୍ତୁ, ଡାଙ୍ଗ ଗୁଡ଼ା ଏପଟେ ପକାଇ ଦେଇଛି। ଶାଗକୁ ମୁଁ ଏବେ ଭଲ ଭାବରେ ଧୋଇକି ଆଣିକି ଏଠି ମୁଁ ତାକୁ ଚୁନ ଚୁନ କରିକି କାଟି ଦେଇଛି। ଶାଗ ଭାଜିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ ବତୁରେଇକି ରଖିଥିଲି 2-3 ଘଣ୍ଟା ଆଗରୁ। ଆଉ ଏପଟେ ମସଲାରେ ମୁଁ ନେଇଛି କିଛି ଜିରା, ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ନେଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ ସବୁ କଟା ଶାଗକୁ ନେଇଯାଉଛି। କଟା ଶାଗ ନେଇଗଲା ପରେ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସେଇ ବଟା ଚାଉଳକୁ ନେଇଯାଉଛି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡକୁ ନେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଏଥିରେ କାଟିକି ରଖିଥିବା ପିଆଜକୁ ବି ନେଇକି ପାରିବେ, ଛୋଟ ଛୋଟ କାଟିକି ପିଆଜକୁ। ମୁଁ ଏଥିରେ ଗୋଟେ ପିଆଜକୁ ବାଟି ଦେଇଛି, ମୁଁ ଆଉ ନେଉନି, କିନ୍ତୁ କଟା ପିଆଜ ଏଥିରେ ପଡ଼ିଲେ ଆହୁରି ଟେଷ୍ଟ ଲାଗେ ଶାଗଟା ଖାଇବା ପାଇଁ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇବା। ତାୱା ଗରମ ହେଇଗଲା ପରେ ଏଥିରେ ଆମେ ତେଲ ଦେବା। ତେଲକୁ ଆମେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ସେଥିରେ ଶାଗକୁ ଦେଇକି ଏମିତି ଛୋଟ ଛୋଟ ଗୋଲ ବନେଇଦେବା। ବେଶୀ ମୋଟା କରିବେନି, ଆକୁ ପତଳା ପତଳା କରିବେ। ପତଳା ପତଳା କଲେ ଟିକେ ଶାଗଟା ଖାଇବା ପାଇଁ ଭଲ ଲାଗେ, କୁଡ଼କୁଡ଼ ଲାଗେ। ଆପଣମାନେ ଯେକୌଣସି ଏମିତି ପିଠଉ ଭଜା କରନ୍ତୁ, ତେଲ ଟିକେ ଅଧିକା ଦରକାର ପଡ଼ିବ। ତେଲ ଟିକେ ନହେଲେ ଭଲ ଲାଗିବନି। ସବୁ ଶାଗ ପିଠଉ ଏମିତି ଦେଇଦେଲା ପରେ ଏମିତି ତାୱାକୁ ମୁଁ ଚାରିପଟକୁ ଅଣେଇ ଅଣେଇ ଦେଉଛି, ସବୁଆଡ଼େ ତେଲ ହେଇଯିବ ବୋଲି। ଦେଖନ୍ତୁ, ଗୋଟେ କର ସାଇଡ଼୍ ହେଇଗଲାଣି।
ତାକୁ ଆମେ ଏବେ ଲେଉଟେଇ ଦେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସବୁ ପିଠଉକୁ ମୁଁ ଏମିତି ଲେଉଟେଇ ଦେଲି। ତା ଉପରେ ଆମେ ଆଉ ଟିକେ ବି ତେଲ ବୁଲେଇବା। ଦେଖନ୍ତୁ, ଦୁଇପଟ ଯାକ ଆମର ଭଲସେ ହେଇଗଲାଣି, ପାଚି ପାଚି ଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଚାଇନା ଶାଗର ବରା ଆମର ଏବେ ପ୍ରସ୍ତୁତ ହେଇଗଲା।